ଦେଖୁଛି ଏଇ ଟୋକା ବେଶୀ ସଲସଲ ଗଲଗଲ ହଉଛି। ଆଜିକି ଦେଢ଼ ମାସ ହେଲାଣି, କ'ଣ ପାଇଁ ଟ୍ୟୁସନ ପଇସା ଦେଇନୁ?
ବାପା ବା ଫୋନରେ 1000 ଟଙ୍କା ପଠେଇଛନ୍ତି।
ଆରେ, ମୁଁ କଣ ମନା କରୁଛି? 1000 ଟଙ୍କା ପଠେଇଥିଲେ, କିନ୍ତୁ ଆଜି ଯାଇ ଘରେ ବାପାଙ୍କୁ କହିବୁ ଆଉ 1000 ଟଙ୍କାଟା ପଠେଇବାକୁ।
କଣ 1000 ଟଙ୍କା ଏକ୍ସଟ୍ରା କଣ?
କ'ଣ ପାଇଁ? ଆରେ, ଏଇଖିଣା ଯୋଉ ଭୁଲ ପାଠକୁ ମୁଁ ସଂଶୋଧନ କରିକି ପଢେଇବି, ସେ ଲାଗି ହଉଛି 1000 ଟଙ୍କା ଏକ୍ସଟ୍ରା। ମନ କରି ବାପା କହିବୁ ଆ, ନହେଲେ ମୁଁ ହାତ ଧରିକି ଉଠେଇଦେବା ଲୋକ। ବ୍ଲାକ୍ ବୋର୍ଡ ଟିକେ ଧ୍ୟାନ ଦେ। ଆରେ ଲାଏ ଦୋ, ଲାଏ ଦୋ, ଆରେ ଲାଏ ଦୋ, ଲାଏ ଦୋ, ନିମ୍ବୁଡ଼ା ଲାଏ ଦୋ, जाके खेत हरियाला में ନିମ୍ବୁଡ଼ା ଲାଏ ଦୋ।
ଆଚ୍ଛା ଦିଦି, ଆପଣ କେବେ କ୍ଷେତରୁ ଲେମ୍ବୁ ଆଣିଛନ୍ତି?
ଆରେ, ଆଣିଛି ନା ଆଉ। ଆରେ, ଇଏ କ'ଣ?
ଦିଦି, ଲେମ୍ବୁ ଦେଖି ମୋ ପାଟିରୁ ପାଣି ବାହାରି ପଇଲା।
ତୋର ଲେମ୍ବୁ ଦେଖିକିରି ପାଣି ବାହାରି ପଇଲା? ଏ, ଉଠିଆ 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 ଉଠିଆ।
ଦିଦି, ମତେ ଛାଡ଼ି ଦିଅ, ମୁଁ ପେଣ୍ଟରେ ମୁତି ପକେଇଲି।
ଏଇ, ଯା, ସେ ପେଣ୍ଟ ଫେଣ୍ଟ ବଦଳେଇବୁ। ଏଇ ଏଇ ଏଇ, ଶୁଣ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଦିଦିଙ୍କୁ ଇମ୍ପ୍ରେସ କରିବାକୁ ହେଲେ ନା, ଏଇ ଦେଖ ମୁଁ କଣ ଆଣିଛି। ଏଇ, ଏଇଟା ଟ୍ୟୁସନ ନା ହାଟ? ଆଚ୍ଛା, ସେ ଲେମ୍ବୁ କିଏ ଆଣିଛି?
ଦିଦି, ଏଇ ଦି ଜଣ।
ଆଚ୍ଛା, ଏଇ ଦି ଜଣ ଆଣିଛନ୍ତି। ଏଟା ତୁ ଗୋଟେ କାମ କର, ସେ ଯେତିକି ଲେମ୍ବୁ ଆଣିନାହାନ୍ତି, ତାଙ୍କ ପିଚାରେ ଗୋଟା ଗୋଟା କରି ଲେମ୍ବୁ ସବୁ ପୁରେଇ ଦିଅ।
ଆଜ୍ଞା ଦିଦି। ଆବେ, ଛିଡ଼ା ହେଲ କାଇଁ? ନଇଁ ପଡ଼।
ଠାକୁରଙ୍କୁ ଡାକେ, ବହିର ଲେଖକ ନେମ୍ବୁଡ଼ା ନେମ୍ବୁଡ଼ା ଲେଖିଛନ୍ତି, ଯଦି କଖାରୁ କଖାରୁ ଲେଖିଥାନ୍ତେ କ'ଣ ପଶିଥାନ୍ତା?